ଏଇଠି ଦେଖନ୍ତୁ, ଆଜିର ଖାସ୍ତା ଗଜା ବାହାରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ସଫ୍ଟ ଆଉ ଜୁସି, ଶିରାରେ ଭରପୁର। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଦୀପାବଳି ଉପଲକ୍ଷେ ଓଡ଼ିଶା ଫେମସ୍ ଖାସ୍ତା ଗଜା ତିଆରି କରିବା। ପରଫେକ୍ଟ ଖାସ୍ତା ଗଜା ଆମେ ଘରେ କେମିତି ତିଆରି କରିପାରିବା, ସେଥିପାଇଁ ଛୋଟ ଛୋଟ ଟିପ୍ସ ସହିତ ମୁଁ ଏ ଭିଡ଼ିଓଟି ତିଆରି କରିଛି। ନେବା ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ମେଜରିଂ କପ୍ରେ ମାପିକି 2 କପ୍ ମଇଦା ନେଇଛି ଆଉ ଏଠି ଅଳ୍ପ ସାମାନ୍ୟ ଲୁଣ ପକାଇବା ଏଥିରେ। ଏବେ ଏଥିରେ ପକାଇଦେବା ଗୋଟେ ଚାମଚ ପାନମଧୁରୀ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସାଙ୍ଗରେ ଏଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେବା। ଏବେ ହାତରେ ସବୁ ଜିନିଷକୁ ଟିକେ ଗୋଳେଇ ନେବା। ଘିଅକୁ ଟିକେ ଉଷୁମ କରିକି ମେଲ୍ଟ କରିନେଇଛି ମୁଁ। ଏଠି 1/3 କପ୍ ଘିଅ ଏଥିରେ ପକାଇ ନେଉଛି। ଆପଣ ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ହାତରେ ମିଶାଇ ନେବା। ଖାଲି ମିଶାଇଲେ ହେବନି, ୟାକୁ ଆମେ ଏ ମଇଦା ସାଙ୍ଗରେ ଭଲ ଭାବରେ ଘଷି ଘଷିକି ଏମିତି ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ୟାକୁ ଏମିତି ହାତରେ ଭଲ ଭାବରେ ଘଷି ଘଷି ନେବେ। 3-4 ମିନିଟ୍ ପରେ ଏଇଟା ଏମିତି ମୁଣ୍ଡା ମୁଣ୍ଡା ଦିଶିବ। ଏମିତି ହାତରେ ମୁଠେଇକି ଚେକ୍ କରିବେ, ଏଇଟା ଯେମିତି ବାଇଣ୍ଡ ହେଇକି ରହିଯାଉଛି, ତା ମାନେ ହେଲା ଏଇଟା ଭଲ ଭାବରେ ହେଇଯାଇଛି ଏଥର। ଏବେ ଆମେ ଏଥିରେ କ୍ଷୀର ମିଶାଇକି ୟାକୁ ଗୋଳେଇବା। ମୁଁ ଏଠି 1 କପ୍ ସିଝା କ୍ଷୀର ନେଇଛି, କିନ୍ତୁ କ୍ଷୀର ଏବେ ରୁମ୍ ଟେମ୍ପରେଚରରେ ବା ନର୍ମାଲ୍ ଟେମ୍ପରେଚରରେ ଅଛି। କ୍ଷୀର ମିଶାଇକି ୟାକୁ ବିଲକୁଲ ଚକଟିବେନି, ୟାକୁ ସାମାନ୍ୟ ହାଲକା ହାତରେ ମିଶାଇବେ। କ୍ଷୀର ଆପଣ ଏକଦମ ଟିକେ ଟିକେ 2 2 ଚାମଚ କରିକି ମିଶାଇବେ। କ୍ଷୀର ବେଶୀ ହେଇଗଲେ ଆମ ଡୋଟା ସଫ୍ଟ ହେଇଯିବ ଆଉ ଗଜା ବିଲକୁଲ ଭଲ ହେବନି। ତେଣୁ ଆମକୁ ଗୋଟେ ଟାଇଟ୍ do ଦରକାର। ଯେମିତି ଆମେ ଅଟା ଚକଟୁ, ସେମିତି ବିଲକୁଲ ବି ଚକଟିବେନି, ନହେଲେ ଆପଣଙ୍କ ଖାସ୍ତା ଗଜାରେ ଲେୟରିଂ ବିଲକୁଲ ହେବନି। ତେଣୁ ୟାକୁ ବିଲକୁଲ ହାଲକା ହାତରେ ଖାଲି ଗୋଳେଇବେ ଆଉ ଗୋଟେ ମୁଣ୍ଡା କରିକି ମୁଠେଇ ନେବେ। ଆପଣ ଏଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ବିଲକୁଲ ଚକଟି ହେଇନି। ଏଇଟା ବହୁତ ହି ଏବେ କ୍ରାକ୍ ଦେଖାହେଉଛି ଏଥିରେ। ଆଉ ୟାକୁ ଏମିତି ହିଁ ରଖିବାର ଅଛି, ୟାକୁ ବିଲକୁଲ ଭଲକି ଚକଟିବାର ନାହିଁ। ଏଠି ଦେଖନ୍ତୁ, 1 କପ୍ କ୍ଷୀରରୁ ଆହୁରି 3-4 ଚାମଚ କ୍ଷୀର ମୋର ବଞ୍ଚିଯାଇଛି। ଏବେ ୟାକୁ ଘୋଡ଼େଇକି ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ଶିରା ବନେଇ ନେବା ଗଜା ପାଇଁ। ତ ପ୍ରଥମେ ଆମେ ଏଠି 2 କପ୍ ଚିନି ନେଇଯିବା। ଯେଉଁ ମେଜରିଂ କପ୍ରେ ମୁଁ ମଇଦା ନେଇଥିଲି ମାପିକି, ସେଇଥିରେ ମୁଁ ମାପିକି ଚିନି ନେଇଛି। 2 କପ୍ ଚିନିରେ 1 କପ୍ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇବା ଆରମ୍ଭ କରିବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ଫୁଟେଇବା, ଯେମିତି ଚିନି ଭଲ ଭାବରେ ମିଶିଯିବ। ତାପରେ ଲୋ ମିଡ଼ିୟମ୍ କରିକି ଏହାକୁ ଅଠା ହେବା ପର୍ଯ୍ୟନ୍ତ ଶିରାକୁ ଆମେ ଫୁଟେଇବାକୁ ଦେବା। ଏବେ ଯେଉଁ do ବନେଇକି ରଖିଥିଲେ, 10-15 ମିନିଟ୍ ହେଇଗଲାଣି। ଏବେ ଡୋରେ ବହୁତ କ୍ରାକ୍ ଅଛି ଆଉ ଆମକୁ ଏମିତି ହିଁ ଦରକାର, ତେଣୁ ବିଲକୁଲ ବି ୟାକୁ ଆଉ ଚକଟିବେନି। ୟାକୁ ଆମକୁ ବେଲିବାର ନାହିଁ, ୟାକୁ ଆମକୁ ହାତରେ ପ୍ରେସ୍ କରିବାର ଅଛି। ତେଣୁ ଆପଣ ବଡ଼ ବେଲନା ପେଡ଼ି ନେଇପାରିବେ, ନହେଲେ ମୁଁ ଯେମିତି କିଚେନ୍ ପ୍ଲାଟଫର୍ମକୁ ଭଲ ଭାବେ ସଫା କରିକି ୟୁଜ୍ କରୁଛି, ସେମିତି କରିପାରିବେ ଆପଣ। ହାତ ପାପୁଲିରେ ଏମିତି ହାଲକା ହାଲକା କରିକି ପ୍ରେସ୍ କରିବେ, ଗୋଟେ ଆୟତକାର ବା ରେକ୍ଟାଙ୍ଗୁଲାର ସେପ୍ ଦେଇଦେବେ। ୟାକୁ ପ୍ରାୟ 1 ସେଣ୍ଟିମିଟର ଚଉଡ଼ାରେ ରଖିବା। ଏବେ ଆମେ ଗୋଟେ ଛୁରୀ ନେଇକି ପ୍ରଥମେ ଲମ୍ବାରେ ଦୁଇ ଭାଗ କରିନେବା। Do ଛୁରୀରେ ଲାଗିବନି, ସେଥିପାଇଁ ଆପଣ ଛୁରୀରେ ଟିକେ ତେଲ ଲଗାଇ ନେବେ। ଏବେ ୟାକୁ ଯେମିତି ମୁଁ ଏଠି କାଟୁଛି, ରେକ୍ଟାଙ୍ଗୁଲାର ପିସେସ୍ରେ କାଟି ନେବେ। ଖାସ୍ତା ଗଜା ପ୍ରାୟ ଏଇ ସେପ୍ର ହିଁ ଥାଏ। ଯଦି ଆପଣଙ୍କୁ ଛୋଟ ପସନ୍ଦ କରିବେ, ତାହେଲେ ଆପଣ ଛୋଟ ଛୋଟ କରିକି ବି କାଟିପାରିବେ, କିନ୍ତୁ ଆମ ଓଡ଼ିଶାରେ ଏମିତି ହିଁ ଖାସ୍ତା ଗଜା ବନାଯାଏ, ତେଣୁ ଏଇ ସେପ୍ରେ କାଟିଛି ମୁଁ। ଗଜାକୁ କାଟିଲା ପରେ ତା ଭିତରେ ଏମିତି ଲେୟର୍ସ ଆସୁଥିବା କଥା। ଏବେ ଆମେ ତେଲରେ ୟାକୁ ଛାଣିବା। ତେଲ ପ୍ରଥମେ ଗରମ କରିବେ, ତାପରେ ଥଣ୍ଡା କରିବେ। ତେଲ ମିଡ଼ିୟମ୍ ହିଟ୍ ଥିବା କଥା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୁଳା ପକାଇକି ଚେକ୍ କରୁଛି, ଏଇଟା ଉପରକୁ ଉଠି ଆସୁଛି, ମାନେ ତେଲ ଏବେ ଗରମ ଅଛି। ତେଣୁ ମିଡ଼ିୟମ୍ ଗରମ ତେଲରେ ଆମେ ଗଜା ଗୁଡ଼ିକ ପକାଇ ନେବା। ତେଲରେ ପକାଇ ସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ଗୋଳେଇବେନି ଆଉ 1-1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଆଉ 1.5 ମିନିଟ୍ ପରେ ଆପଣ ଏହାକୁ ବିଲକୁଲ ଲୋ ଫ୍ଲେମ୍ କରିନେବେ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ କରିକି ଆକୁ ଆପଣ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଡିପ୍ ଫ୍ରାଏ କରିବେ। ଲୋ ଫ୍ଲେମ୍ରେ ଡିପ୍ ଫ୍ରାଏ କରିବା ଫଳରେ ଗଜା ଭିତର ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେଇପାରିବ। ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତାହେଲେ ବାହାରୁ ତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତେଣୁ ମନେ ରଖିବେ, ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 1-1.5 ମିନିଟ୍ ଆଉ ତାପରେ ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଣିବେ। 2-3 ମିନିଟ୍ ଛାଡ଼ିକି ପ୍ରଥମେ ଓଲଟେଇ ନେବେ। ଏବେ ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଯେଉଁ ଶିରା ଫୁଟିବା ପାଇଁ ରଖିଥିଲେ, ସେଇଟା ଭଲ ଭାବରେ ଏବେ ଫୁଟିକି ଅଠା ଧରି ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଶିରା ପ୍ରାୟ ହେଇ ଆସିଲାଣି। ଶିରାକୁ ଟିକେ ଆଙ୍ଗୁଠିରେ ମାରିକି ମୁଁ ଚେକ୍ କରୁଛି। ଏଠି ଦେଖନ୍ତୁ, ଶିରା ଅଠା ଧରି ଆସିଲାଣି, କିନ୍ତୁ ପୁରା ତାର କ୍ରିଏଟ୍ ହେଉନି। ଏବେ ଏଇଟା ବିଲକୁଲ ପରଫେକ୍ଟ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଥିରେ ମୁଁ ଗୋଟେ ପତଳା ଲେମ୍ବୁ ସ୍ଲାଇସ୍ ପକାଉଛି, ଯାହାଫଳରେ ଏ ଶିରାଟା କ୍ରିଷ୍ଟାଲାଇଜ୍ ହେବନି, ନହେଲେ ଶିରା ହାର୍ଡ଼ ହେଇକି ଦାନାଦାର ହେଇଯାଏ ବେଳେବେଳେ। ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି। ମଝିରେ ଗୋଟେ ଦୁଇଥର ମୁଁ ଓଲଟେଇ ନେଇଥିଲି। ଏଇଟା ବହୁତ ବଢ଼ିଆ ଭାବରେ କଲର୍ ବି ଆସିଗଲାଣି। ତ ଏବେ ଆମେ ୟାକୁ ତେଲରୁ ଛାଣିକି ବାହାର କରିନେବା। ତ ଗୋଟେ କିଚେନ୍ ଟାୱେଲ୍ ଉପରେ ମୁଁ ଛାଣିକି ବାହାର କରିନେଉଛି। ଆଉ ଏଇ ଗରମ ଗଜାକୁ ଏକଦମ ଗରମ ଶିରାରେ ଆମେ ସାଙ୍ଗେ ସାଙ୍ଗେ ପକାଇବା। ଆପଣ ଦେଖିପାରୁଥିବେ, ଗଜା ଗୁଡ଼ା କେତେ ପରଫେକ୍ଟଲି ତିଆରି ହେଇଛି। ବଢ଼ିଆ ଲେୟର୍ ବି ଦେଖାହେଉଛି, କ୍ରାକ୍ସ ବି ଦେଖାହେଉଛି। ଆଉ ଏମିତି ଲେୟର୍ ଆଉ କ୍ରାକ୍ ହେବା ନିହାତି ଦରକାର, ତା ଫଳରେ ଗଜା ଭଲ ଭାବରେ ଶିରାକୁ ସୋକ୍ କରିପାରିବ। ତାହେଲେ ଏବେ ଏଇ ଗରମ ଗଜାକୁ ବିଲକୁଲ ଗରମ ଶିରାରେ ଆମେ ପକାଇ ନେବା। ଏବେ ମନେ ରଖିବେ, ଶିରାର ଗ୍ୟାସ୍ ମୁଁ ଅଫ୍ କରିନେଇଥିଲି, କିନ୍ତୁ ଶିରା ଏବେ ଗରମ ଅଛି। ଆଉ ଏଇ ଟାଇମ୍ରେ ହିଁ ମୁଁ ଗଜାକୁ ପକାଇ ନେଉଛି। ଆଉ ଗଜା ଉପରେ ବି ଶିରାକୁ ଏମିତି ପକାଇ ନେବେ ଚାମଚରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଓଲଟ ପାଲଟ ବି କରିନେବେ, ତା ଫଳରେ ସବୁ ସାଇଡ଼ରୁ ଶିରା ଭଲ ଭାବରେ ଗଜା ଭିତରେ ସୋକ୍ ହେଇପାରିବ। ତାପରେ ଗଜାକୁ ଶିରାରେ ସୋକ୍ ହେବା ପାଇଁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 4-5 ମିନିଟ୍ ଛାଡ଼ିକି ମଝିରେ ଆପଣ ଥରେ ଓଲଟେଇ ନେଇପାରିବେ। 10 ମିନିଟ୍ ହେଇଗଲାଣି, ଗଜା ଏବେ ଶିରାକୁ ସୋକ୍ କରିସାରିଲାଣି। ଏବେ ଆମେ ଗଜାକୁ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ଆମ ଗଜା ବହୁତ ବଢ଼ିଆ ଦେଖାଯାଉଛି। ଉପରୁ ବିଲକୁଲ କ୍ରିସ୍ପି ହେଇଛି ଆଉ ଭିତରୁ ଦେଖନ୍ତୁ କେତେ ଜୁସି ହେଇଛି, ଭଲ ଭାବେ ଶିରା ସୋକ୍ ହେଇଯାଇଛି। ତାହେଲେ ଆମ ଖାସ୍ତା ଗଜା ଏଠି ବିଲକୁଲ ରେଡ଼ି ହେଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।